ବନ୍ଧୁ, କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକା ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ। ସେହି ଦର୍ଶନ ତତ୍ତ୍ୱ ସମ୍ବଳିତ ଏକ କୌତୁକିଆ କବିତା ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ଆପଣମାନଙ୍କ ନିକଟରେ ପରସି ଦେବା ପାଇଁ ଆଜି ଉପସ୍ଥିତ ହୋଇଅଛି। କୌତୁକ ମାଧ୍ୟମରେ ଏ ସମାଜର କିଛି ଦର୍ଶନ ନ୍ୟାୟଶାସ୍ତ୍ରକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି, ଯାହା ଏକ କବିତା ମାଧ୍ୟମରେ। ବିଚାର ଆପଣଙ୍କର। କିଛି ବ୍ୟକ୍ତି ସମାଜରେ ନିଜକୁ ବହୁତ ଚାଲାକ ମନେ କରନ୍ତି, ମୁଖରେ ଧର୍ମ ନ୍ୟାୟ ଶାସ୍ତ୍ର ଜ୍ଞାନ କଥା କହନ୍ତି, କିନ୍ତୁ ଲୋଭର ବଶବର୍ତ୍ତୀ ହୋଇ ପରୋକ୍ଷରେ ସେଇ ବ୍ୟକ୍ତି ଆପଣଙ୍କର ଶତ୍ରୁ, ପରମ ଶତ୍ରୁ ବନିଯାଆନ୍ତି ବା ଏ ସମାଜର ଅହିତ ସାଧନ କରନ୍ତି ଲୋଭର ବଶବର୍ତ୍ତୀ ହୋଇ। ଏହି ଦର୍ଶନକୁ ନେଇ ଆଜିର କବିତା ଉପବନର ଷଷ୍ଠ କବିତା ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି ମୋ ଅଶୋକ, ଯାହାର ଶୀର୍ଷକ ରଖିଛି ସଭିଏଁ କହନ୍ତି। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ଏକ କୌତୁକିଆ କବିତା ଭିତରକୁ ଆପଣଙ୍କୁ ନେଇଯାଉଛି, ଯାହାର ଶୀର୍ଷକ ସଭିଏଁ କହନ୍ତି। ସଭିଏଁ କହନ୍ତି ସେ ଭାରି ଫୁଲେଇ, ସଭିଏଁ କହନ୍ତି ସେ ଭାରି ଫୁଲେଇ, ଗର୍ଜନେ ତର୍ଜନେ ଥରେ ଦେହ ହଲାଇ, ଅନ୍ତରେ ଭରିଛି ତାର ଅମାପ କୋହ, ଆବର୍ଜନାର ବାରିଧି, ଆବର୍ଜନାର ବାରିଧି ରସାୟନରେ ଦେହ। ସଭିଏଁ କହନ୍ତି ମାମୁଁ ସରଗ ଚାନ୍ଦ, ସଭିଏଁ କହନ୍ତି ମାମୁଁ ସରଗ ଚାନ୍ଦ, ରୂପା ଥାଳିର ସଫେଦ ଅମୃତ କନ୍ଦ, ରୂପା ଥାଳିର ସଫେଦ ଅମୃତ କନ୍ଦ, ଜୋଛନା ଶୀତଳ ଦାୟୀ ପ୍ରେମ ପୁଲକ, ଆଗ୍ନେୟଗିରିର କଳଙ୍କ ହୃଦରେ ଦେଖ, ଆଗ୍ନେୟଗିରିର କଳଙ୍କ ହୃଦରେ ଦେଖ। ସଭିଏଁ କହନ୍ତି ବଉଦ ରଙ୍ଗଣୀ ପାଟ, ସଜାଇ ଥାଏ ଦେହକୁ ରତ୍ନ କିରୀଟ, କନକ ସୂତା ବିଜୁଳି ଝଟକୁ ଥାଏ, ନିର୍ଘୋଷ ନିନାଦେ ନିଦ୍ରା ସ୍ୱପ୍ନ ହଜାଏ, ନିର୍ଘୋଷ ନିନାଦେ ନିଦ୍ରା ସ୍ୱପ୍ନ ହଜାଏ। ସଭିଏଁ କହନ୍ତି ମାତା ଜୀବନ ରେଖା, ସଭିଏଁ କହନ୍ତି ମାତା ଜୀବନ ରେଖା, ଶିଳ୍ପ ସମୃଦ୍ଧି କୃଷକ ଶ୍ରମିକ ସଖା, ଶୁଷ୍କ ନିଦାଘେ ବାଲି କଣିକା ଭରା, ବର୍ଷାର ନୀରଭରା ସ୍ରୋତସ୍ୱିନୀ ପ୍ରଖରା, ବର୍ଷାର ନୀରଭରା ସ୍ରୋତସ୍ୱିନୀ ପ୍ରଖରା। ସଭିଏଁ କହନ୍ତି ଧରିତ୍ରୀ ବସୁଧା ରାଣୀ, ପ୍ରକୃତି ବିଚିତ୍ର ବର୍ଣ୍ଣାଳୀର ଚିତ୍ରିଣୀ, ଜୀବ ଜଗତ ହିଆରେ ସଞ୍ଚିଣ ରଖେ, ଜୀବ ଜଗତ ହିଆରେ ସଞ୍ଚିଣ ରଖେ, ସନ୍ତାନ ବତ୍ସଳା ମାତା ସର୍ବ ଯୋଗାଏ ପାଖେ, ସନ୍ତାନ ବତ୍ସଳା ମାତା ସର୍ବ ଯୋଗାଏ ପାଖେ। ସଭିଏଁ କହନ୍ତି କାଲୁଣୀ, ସଭିଏଁ କହନ୍ତି କାଲୁଣୀ ଶୁଭଇ ନାହିଁ, କଳ କଳ ନାଦରେ ଯାଇ ବହି, ରଜନୀ ଦିବସ ଅବସ ନ ହୁଏ ଦେହି, ଶାନ୍ତିର ବାର୍ତ୍ତା ପ୍ରଚାରେ ଦୁଃଖରେ ରହି। ସଭିଏଁ କହନ୍ତି ମୂକ ଭୀମା ସ୍ୱରୂପ, ରୁକ୍ଷ କର୍କଶ ବେଶ ନଥାଏ କେଶ, ରୁକ୍ଷ କର୍କଶ ବେଶ ନଥାଏ କେଶ, ବଜ୍ର ସହି ସହି ବଜ୍ରାଙ୍ଗ ଦେହି, ମେରୁଗିରି ଅଟଳେ ଧରିଛି ମହି, ମେରୁଗିରି ଅଟଳେ ଧରିଛି ମହି। ସଭିଏଁ କହନ୍ତି ନୀର ପିଣ୍ଡ ଆଧାର, ଚନ୍ଦ୍ରରୁ ଶୀତଳ ସ୍ୱାଦୁ ଜଳ ମଧୁର, ଶ୍ରମିକ ପଥିକ ତୃଷାର୍ତ ଆତ୍ମା ସକଳ, ମାନବ ବୁଝେନି ତାହା ଧର୍ମ କରେ ବିଫଳ, ମାନବ ବୁଝେନି ତାହା ଧର୍ମ କରେ ବିଫଳ। ସଭିଏଁ କହନ୍ତି ମଧୁ ସଂସାର ସାର, ଜିହ୍ୱା ଲାଳସା ଅଟଇ ରସ କି ମନୋହର, ପରିଶ୍ରମରେ ସଞ୍ଚଇ ମଧୁମକ୍ଷିକା ରାଣୀ, ଅଳସ ପଣେ ହରଇ ଶବରମଣି, ଅଳସ ପଣେ ହରଇ ଶବରମଣି। ସଭିଏଁ କହନ୍ତି ପିତା ମାତା ଦେବତା, ସଭିଏଁ କହନ୍ତି ପିତା ମାତା ଦେବତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଅମୂଲ୍ୟ ସତା, ଗୁରୁ ଗୁରୁଜନ ସମ୍ପର୍କ ଦୁର୍ଲଭ ପ୍ରାଣ, ପରମାନନ୍ଦ ଲଭେ ଜଗତେ ହୁଏ କାରଣ, ପରମାନନ୍ଦ ଲଭେ ଜଗତେ ହୁଏ କାରଣ। ସଭିଏଁ କହନ୍ତି ତେଜ ଉଡ଼ାଏ ଧୈର୍ଯ୍ୟ, ସଭିଏଁ କହନ୍ତି ତେଜ ଉଡ଼ାଏ ଧୈର୍ଯ୍ୟ, ବେହାଲ କରେ ପରାଣ ଅଟଇ ସୂର୍ଯ୍ୟ, ବେହାଲ କରେ ପରାଣ ଅଟେ ସେ ସୂର୍ଯ୍ୟ। ଜଳଚକ୍ରର ଆଧାର ସଂସାର କର୍ତ୍ତା, ପରୋପକାର ଜୀବନ ସେବାରେ ଧାତା, ପରୋପକାରେ ଜୀବନ ସେବାରେ ଧାତା। ସଭିଏଁ କହନ୍ତି ଦୁହିତା ଦୁକୁଳ ହିତା, ସ୍ନେହ ମମତା ମଧୁରେ ଅଟଇ ସୀତା। କ୍ରୋଧେ କାଳୀ କପାଳିନୀ ଶିବାନୀ ସମ୍ଭୂତା, ସହନଶୀଳ ଧରିତ୍ରୀ ସେ ଅପରାଜିତା, ସହନଶୀଳ ଧରିତ୍ରୀ ସେ ଅପରାଜିତା। ସଭିଏଁ କହନ୍ତି ମହତ ମହାଜନଙ୍କ ମତ, ସଭିଏଁ କହନ୍ତି ମହତ ମହାଜନଙ୍କ ମତ। ପଢ଼ନ୍ତି ଶୁଣନ୍ତି ଆଜ୍ଞା କରନ୍ତି ସତ, ଆଶାର ଅସୁମାରେ ଭୁଲନ୍ତି ଶାସ୍ତ୍ର, ଆଶାର ଅସୁମାରେ ଭୁଲନ୍ତି ଶାସ୍ତ୍ର। ଲୋଭର ସମୁଦ୍ରେ ପଡ଼ି କିହନ୍ତ ସନ୍ତ, ଲୋଭର ସମୁଦ୍ରେ ପଡ଼ି କିହନ୍ତ ସନ୍ତ। ସଭିଏଁ କହନ୍ତି ନ୍ୟାୟ ଧର୍ମ ସଂସାର, ସଭିଏଁ କହନ୍ତି ନ୍ୟାୟ ଧର୍ମ ସଂସାର। ମନୁଷ୍ୟ ପ୍ରାଣୀ ଜଗତ କୀଟ ଉଦ୍ଭିଦ ସାର, ସୃଷ୍ଟିର ନିୟମ ଭୁଲି ସ୍ୱାର୍ଥରେ ବାଇ, ଅଧର୍ମ ଅନଳେ ହଜାନ୍ତି ଦେହର ଛାଇ, ଅଧର୍ମ ଅନଳେ ହଜାନ୍ତି ଦେହର ଛାଇ। ସଭିଏଁ କହନ୍ତି ଶ୍ରେଷ୍ଠ ଅଟେ ମାନବ, ଅନେକ ପୁଣ୍ୟ ଫଳେ ଦେବ ଦୁର୍ଲଭ। ନିଜେ ହଜାଇ ସତା ନିଜେ ଖୋଜଇ, ନିଜେ ହଜାଇ ସତା ନିଜେ ଖୋଜଇ, ଆପଣା ହସ୍ତର କର୍ମ ନିଜେ ଭୁଞ୍ଜଇ, ଆପଣା ହସ୍ତର କର୍ମ ନିଜେ ଭୁଞ୍ଜଇ। ସଭିଏଁ କହନ୍ତି ସୁନ୍ଦର ସେ ଶ୍ୟାମ ନାଗର, ସଭିଏଁ କହନ୍ତି ସୁନ୍ଦର ଶ୍ୟାମ ନାଗର। କନ୍ଦର୍ପ ରୂପରେ ସତେ କି ମନୋହର, କାଳର ସ୍ରୋତରେ ଭାସନ୍ତି ଦୁର୍ବଳ ପ୍ରାୟ। ହାୟରେ ହାୟ ମଣିଷ ତୁମକୁ କହନ୍ତି ହାୟ। ସବୁ ଜାଣି ଶୁଣି ମଣିଷ ଭୁଲ କରେ, ଶେଷରେ କହେ ଲୋଭବଶତଃ ଭୁଲ ହେଇଗଲା। ସବୁ ଜାଣି ଶୁଣି ମଣିଷ ଅନେକ ଏଇଭଳି କିଛି କାର୍ଯ୍ୟ କରେ, ଯାହା ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରି ପଶ୍ଚାତାପ କଲେ କିଛି ନଥାଏ। ସେତେବେଳେ ସମ୍ପର୍କ ତୁଟି ଯାଇଥାଏ, ଆପଣାର ପର ହୋଇଯାଇଥାନ୍ତି ବା ସବୁକିଛି ନଷ୍ଟ ହୋଇଯାଇଥାଏ। ତାହେଲେ ବନ୍ଧୁ, ବେଳ ଥାଉ ଥାଉ ଯଦି ଆମେ ସାବଧାନ ହେବା, ତାହେଲେ ଏଭଳି ଭୁଲ ଆଉ କେବେ ହବନି ଏବଂ ନିଜେ ଆପଣାକୁ ସଂଶୋଧନ କରିପାରିବା। ତାହେଲେ ବନ୍ଧୁ, ଆଜିର କବିତାଟିଏ ଆପଣମାନଙ୍କ ମନକୁ କିପରି ଛୁଇଁଲା ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ପୁଣି ଆସିବି ଆଗକୁ ଆହୁରି ସୁନ୍ଦର ସୁନ୍ଦର କବିତା ନେଇ ଆପଣମାନଙ୍କୁ ମୋ ଲେଖାରୁ ଶୁଣାଇ ଆପଣଙ୍କ ମନୋରଞ୍ଜନ କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର।